ଖବର। ରାଜ୍ୟ ସରକାର ଲୋକଙ୍କୁ ବସୁଧା ଯୋଜନା ବା ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମାଧ୍ୟମରେ ପାଣି ଦିଆଯାଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ତାହାର ବ୍ୟତିକ୍ରମ କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ପ୍ରଚାର କରୁଥିବା କଥା ସମ୍ପୂର୍ଣ୍ଣ ଭୁଲ ବୋଲି ଖୋଦ୍ ସରକାରୀ ବାବୁ ଏହାକୁ ଭୁଲ ପ୍ରମାଣିତ କରି କାର୍ଯ୍ୟରେ ଦେଖାଇ ଦେଇଛନ୍ତି। ପ୍ରତ୍ୟେକ ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରିବା ନିମନ୍ତେ ଗୁଣପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗରରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ଘରକୁ ପାଇପଲାଇନ୍ ସଂଯୋଗ କରାଯାଇଛି। ତେବେ ଗତକାଲି ଜଳସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଘର ଘର ବୁଲି ଜଳ ଯୋଗାଣ ଲାଇନ୍ କାଟି ଦେଇଥିବା ସ୍ଥାନୀୟ ଜନସାଧାରଣରେ ଅଭିଯୋଗ କରିଛନ୍ତି। କୌଣସି ବିନା ସୂଚନାରେ ଏଭଳି ଅମାନବୀୟ କାଣ୍ଡ ବାବୁ ଜଣକ ଘଟାଇଥିବା ଅଭିଯୋଗ ହୋଇଛି। ଫଳରେ ପାଣି ନ ପାଇ ମହିମାନଗର ଅଞ୍ଚଳବାସୀ ଏବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିବାରୁ ସେମାନେ ଶୁଳ୍କ ଦେଇ ପାରୁନାହାନ୍ତି। ଚୋରାରେ ପାଇପଲାଇନ୍ ଦେଉଥିବାରୁ କାଟି ଦିଆଯାଉଛି ବୋଲି କହିଛନ୍ତି। ଯଦି ସାଧାରଣ ଗରିବ ଲୋକେ ଶୁଳ୍କ ଦେଇପାରିନଥିଲେ, ତେବେ ସେମାନଙ୍କୁ ବିଭାଗ ପକ୍ଷରୁ ଲିଖିତ ନୋଟିସ୍ ଦେଇ ସମୟ ଧାର୍ଯ୍ୟ କରିବା ନିୟମ ରହିଛି। ଏସବୁ କିଛି ନକରି ସିଧା ଯାଇ ଲୋକଙ୍କ ଘରୁ ପାଇପଲାଇନ୍ କାଟିଦେବା କେମିତିକା ନ୍ୟାୟ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ପୂର୍ବରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ତଥାପି ଲୋକେ କର ନ ଦେବାରୁ ଏଭଳି କରାଯାଇଛି ବୋଲି କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯଦି ପାଇପଲାଇନ୍ ସଂଯୋଗ ନ କରାଯାଏ, ତେବେ କାର୍ଯ୍ୟାଳୟରେ ତାଲା ପକାଇବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ମୁଁ ବାଇଟ୍ ତମକୁ ଆପଣଙ୍କୁ ଦେଇପାରିବି ନାହିଁ, ମୋତେ ଜବରଦସ୍ତିଆ କର ନାହିଁ ବାଇଟ୍ ଦେବା ପାଇଁ, ହେଲା।
କ'ଣ ସମସ୍ୟା ରହିଛି? କ'ଣ ପାଇଁ?
ସମସ୍ୟା ଅଛି, ଯୋଉରାକ ଅଛି କହୁଛନ୍ତି ଚୋରା ଲାଇନ୍ ଯାକ ଚୋରନ୍ତି, ସେରାକ କଟା ଯାଇକି ରେଗୁଲାଇଜେସନ୍ କରାଯାଉଛି, ହେଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉରାକ ଚୋରା ଲାଇନ୍ ଯାକ ଅଛନ୍ତି, ଏରାକ ଆଜି ଏଇ ଯେଉଁ ଲୋକଙ୍କର ସେ ହେଉଛନ୍ତି ଚୋରା ଲାଇନ୍ ଯାକ, ଚୋରା ଲାଇନ୍ ଯାକ ସେ ଚୋରା ପାଇପ୍ ଲାଇନ୍ ଯାକ ଆମେ କାଟି ଦେଇକି।
ସାର୍, ଅଫିସ ବାଲା ନିଜେ ଆସିକି ଦେଇଥିଲେ ନା? ସେମାନେ ତ ନିଜେ ଖୋଲିକି ନେଇନାହାନ୍ତି ନା?
ଚୋରା ହେଇଥିଲା ଅଫିସରେ କୋଉଠୁ କାହାକୁ ଧରିକି ତମେ ଚୋରା କନେକ୍ସନ ନେଇଯାଇଛ ବୋଲିକି ତାହେଲେ ବର୍ତ୍ତମାନ ପାଇଁ ସମୟ ଦେବ? ଆପଣ କୋଉ ଯୁକ୍ତି ତର୍କ ଅଛି? କୋଉ ଶୁଣନ୍ତୁ, ଆପଣଙ୍କ କୋଉଥିରେ ନିୟମ ଅଛି ଜଣେ ଲୋକଟେ ପଇସା ଦବ ଆଉ ଆପଣ ଚୋରା କନେକ୍ସନରେ ରଖିକିରି ହେଲା ଅଛି, କିନ୍ତୁ ଆପଣଙ୍କର
ଆପଣ 10 ଦିନ ପରେ ଦେବେ ବୋଲି ଖାତା କାହିଁ କହିଲେ ଲୋକମାନଙ୍କୁ?
କିଛି ମୁଁ ସେଥିପାଇଁ ତମକୁ ଡାକିଛି, ରଖନ୍ତୁ, ବାସ୍।
ଅନ୍ୟ ଲୋକ ଆସି ଫେରିକି ଗଲେ। ଠିକ ଅଛି।
ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।